କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହିବ କି, ହେବାକୁ ଚାହଁ ସୁଖୀ। ଭଲ, ମାନେ ବହୁତ ଭଲରେ ସାବିତ୍ରୀ ହଉଛି। ଆଉ ଏଇଟା ମୋର ଅଷ୍ଟମ ସାବିତ୍ରୀ। 2017 ମ୍ୟାରେଜ, 8 ବର୍ଷ ହେଲା ସାବିତ୍ରୀ ବ୍ରତକୁ, ମ୍ୟାରେଜକୁ। ବହୁତ ଭଲରେ ସାବିତ୍ରୀ କଟୁଛି, ସବୁ ବି ଭଲରେ ବି ଚାଲିଛି। ଆଉ ସମସ୍ତଙ୍କୁ ଆଜି ମୋର ସାବିତ୍ରୀ ପାଇଁ ସବୁ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ନିଜ ହଜବେଣ୍ଡକୁ ଭଲ ପାଆନ୍ତୁ ବହୁତ ସାରା। ଆଉ ହଁ, ଝଗଡ଼ା ତ ହବ।
ଝଗଡ଼ା ହୁଏ କି?
ହଁ, ଝଗଡ଼ା ହୁଏ, କିନ୍ତୁ ବହୁତ ଇଜି ହୁଏ ମତେ ତାଙ୍କୁ ମନେଇବା ପାଇଁକା।
ଟିକେ କିଛି ଟିପ୍ସ ଦେବେ?
ମୋ ଟିପ୍ସ ତାଙ୍କୁ ମନେଇବା ପାଇଁକା, ମୁଁ କିଛି ତାଙ୍କ ପାଇଁ ଭଲ ଖାଇବା କରିଦେଲେ ସିଏ ମନିଯାଆନ୍ତି। ମତେ ବେଶୀ କିଛି କରିବାକୁ ପଡେନି। ଆଉ ସିଏ ଟିକେ ମତେ ମନେଇବା ପାଇଁ ଟିକେ ମୁଁ ଟିକେ ବେଶୀ ରୁଷିଯାଏ, ନହେଲେ ଆମର ଭଲ, ସବୁ ଭଲ। ଆଉ ବହୁତ ଭଲ ପାଏ ବି, ସିଏ ବି ଭଲ ପାଆନ୍ତି, ସେଥିରେ କିଛି ନାହିଁ। ଆଉ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ପ୍ରତିବର୍ଷକୁ ପ୍ରତିବର୍ଷ ସାବିତ୍ରୀ ନୁହେଁ, ହଜବେଣ୍ଡ ୱାଇଫ ରିଲେସନ ବହୁତ ମାନେ ବହୁତ ମୂଲ୍ୟବାନ ରିଲେସନ। କେବେ ବି କାହା ପାଇଁକା ନିଜ ରିଲେସନକୁ ଖରାପ କରନ୍ତୁନି। ନିଜେ ଯଦି ଆପଣ ଚାହିଁବେ, ନିଜ ରିଲେସନ ଭଲ ରହିବ, ଖୁସିରେ ରହିବେ। ହସ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସି ପାଆନ୍ତୁ। ଧନ୍ୟବାଦ। ଆଚ୍ଛା, ଏଇଟା ସାବିତ୍ରୀ ସ୍ପେଶାଲ ମୋ ହଜବେଣ୍ଡକୁ ଡେଡିକେଟ୍। କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହିବ କି, ହେବାକୁ ଚାହଁ ସୁଖୀ।